ଆଜି ହେଉଛି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ଏ ଅବସରରେ ସାରା ବିଶ୍ୱରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏପଟେ ସାରା ଦେଶ ଆଜି ଯୋଗ ମୁଦ୍ରାରେ ରହିଛି। ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ଯୋଗ ଶିବିରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଆୟୋଜିତ ବିଶାଳ ଯୋଗ ଶିବିରରେ 50,000ରୁ ଅଧିକ ଲୋକ ଅଂଶଗ୍ରହଣ କରି ଯୋଗ କରିଛନ୍ତି।
हम घर घर आए अतिथि का मन
ସେହିପରି ଶାରୀରିକ ଓ ମାନସିକ ସୁସ୍ଥତାର ମହୌଷଧି ଯୋଗ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ 2015ରେ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ଘୋଷଣା କରାଯାଇଥିଲା।
मुझे गर्व है कि हमारी प्राचीन अमूल्य धरोहर योग को विश्व में मान्यता मिली है भारत वासियों।
ଏହି ଅବସରରେ ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗ ଶିବିରର ଆୟୋଜନ କରାଯାଉଛି।
इस नजरिए से हमारा पदक गर्व से आसमान छूता।
देहरादून से लेकर के डबलिन तक, शंघाई से लेकर के शिकागो तक, जकार्ता से लेकर के जोहानिसबर्ग तक, योग ही योग, योग ही योग है। हिमालय के हजारों फीट ऊंचे पर्वत हो या फिर धूप से तपता रेगिस्तान हो, योग हर परिस्थिति में हर जीवन को समृद्ध कर रहा है।
ସେପଟେ ଯୋଗଗୁରୁ ରାମଦେବ ରାଜସ୍ଥାନର କୋଟାରେ ବିଶାଳ ଯୋଗ ଶିବିରର ଆୟୋଜନ କରିଥିଲେ। ଏଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଏହି ଯୋଗ ଶିବିରରେ ସାମିଲ ହୋଇଥିଲେ। ବାବା ରାମଦେବଙ୍କ ଏହି କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି।
जाएगा। नमस्ते नमस्ते, दोनों हाथ लगा देंगे, हाँ सामने देखिए। हमारे यहाँ के कमिश्नर हैं, डीएम हैं, एक बार जोरदार अभिनंदन इन सबके।
ସେହିପରି ଇଣ୍ଡୋ ତିବ୍ଦତୀୟ ଫୋର୍ସ ଆଇଟିବିପିର ଯବାନମାନେ ବିଭିନ୍ନ ସ୍ଥାନରେ ଯୋଗ କରିଥିଲେ। ଲଦାଖର ବରଫ ଉପରେ ଏବଂ ହିମ ଜଳରେ ଯୋଗ କରିଛନ୍ତି ଆଇଟିବିପି ଯବାନ। ରୋହତାଙ୍ଗ ପାସରେ ମଧ୍ୟ ଯୋଗ କରାଯାଇଛି। ସେହିପରି ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜ୍ୟୋତିରେ ମଧ୍ୟ ଯୋଗ କରିଛନ୍ତି ନୌସେନା ଯବାନମାନେ। ପୁରା ଦେଶରେ ଆଜି ଦେଖିବାକୁ ମିଳିଛି ଯୋଗ ମାନିଆ। କେଉଁଠି ବରଫ ଉପରେ ତ ପୁଣି କେଉଁଠି ହିମ ଜଳରେ, ପୁଣି କେଉଁଠି ଯୁଦ୍ଧ ଜାହାଜରେ, ପୁଣି କେଉଁଠି ସମୁଦ୍ର ପତନଠାରୁ 13,200 ଫୁଟ ଉପରେ ଆଜି ଯୋଗ ଦେଖିବାକୁ ମିଳିଥିଲା। ଅର୍ଥାତ୍ ବିଭିନ୍ନ ବ୍ୟକ୍ତି ବିଶେଷ ଯବାନମାନେ ଏଥିରେ ସାମିଲ ହୋଇଥିଲେ। ପୁରା ଦେଶରେ ଆଜି ଦେଖିବାକୁ ମିଳିଥିଲା ଯୋଗ ମାନିଆ। କହିବାକୁ ଗଲେ ପୁରା ଦେଶ ଆଜି ଯୋଗାଭ୍ୟାସରେ ଥିଲା। ଚତୁର୍ଥ ଯୋଗ ଦିବସ ଉପଲକ୍ଷେ ଆଜି ପୁରା ଦେଶରେ ଦେଖିବାକୁ ମିଳୁଥିଲା ଯୋଗ। କେଉଁଠି ବରଫ ଉପରେ ଯୋଗ କରିଥିଲେ ଯବାନମାନେ ତ ପୁଣି କେଉଁଠି 13,200 ଫୁଟ ଉପରେ, ଅର୍ଥାତ୍ ସମୁଦ୍ର ପତନଠାରୁ 13,200 ଫୁଟ ଉଚ୍ଚରେ ଯୋଗ ଦେଖିବାକୁ ମିଳିଥିଲା। ସେପଟେ ଯୁଦ୍ଧ ଜାହାଜରେ ମଧ୍ୟ ନୌସେନା ଯବାନମାନେ ଯୋଗ କରିଥିଲେ। ସେହିପରି ହିମଜଳରେ ମଧ୍ୟ ଆଇଟିବିପି ଯବାନମାନେ ଯୋଗ କରିଥିବାର ଚିତ୍ର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ପରିସରରେ ଏକ ସ୍ୱତନ୍ତ୍ର ଯୋଗ ଶିବିରର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ସାମିଲ ହୋଇଛନ୍ତି। ସକାଳୁ ସକାଳୁ ଶତାଧିକ ଲୋକେ ଯୋଗ ଦେଇ ବିଭିନ୍ନ ପ୍ରକାରର ଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିଲା।
ଇଏ ହେଉଛି ଭାରତ, ପ୍ରାଚୀନ ଭାରତର ମହାନ ବାର୍ତ୍ତା ସମଗ୍ର ବିଶ୍ୱ ସମାଜ ପାଇଁ, ବିଶ୍ୱ ମାନବ ପାଇଁ। ଆନନ୍ଦର କଥା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ସମଗ୍ର ବିଶ୍ୱରେ ଏ ଯୋଗ ଦିବସ ପାଳନ ହେଉଛି ଏବଂ ଯୋଗ ପ୍ରଚାର ଘରେ ଘରେ ହେଇ ଚାଲିଛି। ଏହାଦ୍ୱାରା ବିଶ୍ୱରେ ଶାନ୍ତି, ମୈତ୍ରୀ, ସଦ୍ଭାବନା, ପ୍ରେମ ଏବଂ ବାସ୍ତବ ପ୍ରଗତି ସମ୍ଭବ ହେଇପାରିବ, ଅନ୍ୟଥା ଅସମ୍ଭବ।
365 ଦିନର ଯୋଗର କାର୍ଯ୍ୟକ୍ରମ ହେବା ଉଚିତ ଏବଂ ଯାହାଙ୍କ ଜୀବନରେ ଯୋଗ ନାହିଁ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଭୋଗ ଅଛି, ଆଉ ଯାହାଙ୍କ ଜୀବନରେ ଭୋଗ ଅଛି ତାଙ୍କ ଜୀବନରେ ନିଶ୍ଚିତ ଭାବରେ ରୋଗ ଅଛି। ତେଣୁ ଯଦି ରୋଗମୁକ୍ତ ଜୀବନ ଚାହୁଁଛନ୍ତି ତାହେଲେ ଯୋଗଯୁକ୍ତ ଜୀବନକୁ ଜିଅନ୍ତୁ।
ଏପଟେ ଅନ୍ତର୍ଜାତୀୟ ଯୋଗ ଦିବସ ନେଇ ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସରେ ମଧ୍ୟ ଏକ ବିଶାଳ ଯୋଗ ଶିବିରର ଆୟୋଜନ କରାଯାଇଛି। ଏଥିରେ 1000ରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ଶିବିରରେ ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍ ଓ ଆଇଟିବିପିର ଯବାନମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହି ଶିବିରରେ ସିଆର୍ପିଏଫ୍ ଆଇଜି କେ କେ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହୁ ସେଲିବ୍ରିଟି ମଧ୍ୟ ଉପସ୍ଥିତ ରହି ଯୋଗ ଦିବସ ପାଳନ କରିଛନ୍ତି।